ଗୋଟେ ଫୋନ୍ ଚୋରି ପାଇଁ ଏତେ ସବୁ ଚାଲିଛି। ଏଇ ଭାଇ ଆସିଥିଲେ ଦିନ ଦ୍ୱିପହରେ, ଦେଖିଲା ସବୁ, କିନ୍ତୁ ଫୋନ୍ଟା କ'ଣ ଦେଉନାହାନ୍ତି, ଲୁଚୁଛନ୍ତି ଚୋର ଭଳିଆ। ଏଠି ଫୋନ୍ଟା ଏଇ ଘରେ ଦ୍ୱିପହରେ ଶୋଇଥିଲେ। ଲେଖା ହେଇଛି ଦେଖନ୍ତୁ, ବ୍ରହ୍ମଗିରି ପଞ୍ଚାୟତ ସମିତି ଘଟଗୁଳିର ଯେଉଁ ଲେଖା ହେଇଛି ଏମ୍ଏଲ୍ ଲ୍ୟାଣ୍ଡ ଘରଟା, ଏଇ ଘରେ ଶୋଇଥିଲେ। ଆଉ ଏଇ ଭାଇଙ୍କର ଫୋନ୍ଟା ଚୋରି ହେଇଛି। ତାଙ୍କ ଭାଇ ଗୁଡୁଲୁ ତାଙ୍କ ପାଖରେ ଶୋଇକି ଏମିତି ଗାଣ୍ଡି ମସ୍ତାନ କରିଦେଇଛନ୍ତି। ଆଉ ଏଇ ତ କାଳୁ ଭାଇ ପୁରୀରୁ ଆସିଛନ୍ତି। ଆଉ କ'ଣ କଥା କହିବି, ଏଇଠି କାଳୁ ଭାଇ, ମୁନ୍ନା ଭାଇ ତାଙ୍କୁ ଡାକି ଦେଇଛନ୍ତି ବୋଲି ପଳେଇ ଆସିଛନ୍ତି।
ଦୌଡୁଛି।
ସେଠି ଭୋଳା ଭାଇ ଦୌଡ଼ୁଛନ୍ତି, ଦୌଡ଼ ଜୋର ଜୋରେ। ଏଇ କାଳୁ ଭାଇ ପୁରୀରୁ ପଳେଇ ଆସିଛନ୍ତି। କ'ଣ ତାଙ୍କ ଖବର ମୁଁ ବୁଝିପାରୁନି। ଇଏ ଆମ ଗାଁର ହାଲଚାଲ। ବର୍ଷା ପାଗ, ଲାଇନଟା କଟିଯିବା ଭିତରେ ଏଇ ଭିତରେ ମୋବାଇଲ ଚୋରି ହେଇଯାଇଛି। ଆଉ ଇଏ ତାଙ୍କ ଭାଇ ଗୁଡୁଲୁ ପାଖରେ ଶୋଇଥିଲେ, କିନ୍ତୁ କହିପାରୁନାହାନ୍ତି ମୋବାଇଲଟା କିଏ ଚୋରି କରିଛି ବୋଲି। ଆଉ ଇଏ ତ କାଳୁ ଭାଇ ଦ୍ୱିପହରେ ଚାର୍ଜର ପାଇଁ ଆସି ମୋବାଇଲଟା ଦେଉନାହାନ୍ତି। ପୁରୀରୁ ଆସିଛନ୍ତି ଦୀର୍ଘ 24 ଘଣ୍ଟା 20 ମିନିଟ୍ ଭିତରେ। ବର୍ତ୍ତମାନ ଲାଇନ୍ ଆସିଲା। ସବୁ ଏଇ ଘରୁ ମୋବାଇଲ ଚୋରି ହେଲା। ସବୁ ଦେଖନ୍ତୁ, ଏଇ ଘରେ ପଶିଲେ ପୁଣି ଥରେ। ଏଇ ଘର ମୁଁ ଦେଖାଉଛି, ଦେଖନ୍ତୁ। ଏଇ ଘରେ ଦେଖନ୍ତୁ, ଏଇ ଘରେ ଶୋଇକିରି ସବୁ ଏମିତି ଗାଣ୍ଡି ମସ୍ତାନି କରୁଥିଲେ। ଏଇ ଘରେ ମିରର ଫିରର ସବୁ ଥୁଆ ହେଇଛି, କିନ୍ତୁ ଏଇ ଘରେ ଭଦ୍ରାମିରେ ସବୁ ଶୋଉନାହାନ୍ତି, ସବୁ ବିଡ଼ି ଗଞ୍ଜେଇ ଖାଉଛନ୍ତି। ଇଏ ଆସିବାର କାରଣ ହେଲା ବିଡ଼ି ଆଉ ମୁନ୍ନା ଆଉ ଫ୍ରି ଫାୟାର କଷ୍ଟ୍ୟୁମ୍। କାଳୁ ଭାଇ ଆମର ବହୁତ ଭଦ୍ରାମିରେ ସବୁ ଆସିଛନ୍ତି ପୁରୀରୁ ସ୍ୱାଗତମ କରିକିରି। ଆଉ ଏଠି ଶୋଇନ୍ତି ଦିନ ଦ୍ୱିପହରେ ଶୋଇ, ଦିନ ଦ୍ୱିପହରେ ଶୋଇକି ଗାଣ୍ଡି କିଛି ମରି ପାରିଲେନି, ରାତିରେ ଶୋଇକି ମୋବାଇଲଟା ଚୋରି କରିଦେଲେ ହେଇଥିଲା। ଆଉ କାଳୁ ଭାଇ କ'ଣ, କାଳୁ ଭାଇ ତମେ କ'ଣ କୁହ? କାଳୁ ଭାଇ କୁହନ୍ତୁ, କ'ଣ ପାଇଁ ଆସିଥିଲେ ଏଠି କୁହ। କାଳୁ ଭାଇ, କ'ଣ ପାଇଁ ଫୋନ୍ଟା ଚୋରି ହେଇଛି ସେ ବିଷୟରେ ଟିକେ କୁହନ୍ତୁ ଟିକେ। କ'ଣ କେମିତି ଫୋନ୍ଟା ଚୋରି ହେଲା?
ଫୋନଟା କଣ ନେଇଛ କୁହ।
ଫୋନ୍ଟା କ'ଣ କେମିତି ଚୋରି ହେଲା ଟିକେ କୁହନ୍ତୁ।
ଫୋନଟା କେମିତି ଚୋରି ହେଲା କୁହ। ତମେ ଦି କଣ୍ଟିନ୍ୟୁ ରହୁଛ ଏଠି, ଫୋନଟା ଚୋରି ହେଲା କେମିତି?
ସେ ବିଷୟରେ ଦି ବର୍ଷ ଆସିଥିଲ? ଚାର୍ଜର ଚାର୍ଜର ପାଇଁ ତ ଆସିଥିଲ, ଫୋନ୍ଟା କେମିତି ଚୋରି ହେଲା ଟିକେ କୁହନ୍ତୁ କାଳୁ ଭାଇ।
ରହୁନ କେମିତି? ତମେ ଦିନ ସାରା ରହୁଛ। ଫୋନଟା କଣ ଚୋରି ହେଇଛି, କିଏ ଦବ?
କାଳୁ ଭାଇ କିଛି, କାଳୁ ଭାଇ କହିବାକୁ ପଡୁନାହାନ୍ତି। କାଳୁ ଭାଇ ବହୁତ ଦୁଃଖିତ ଅଛନ୍ତି।
ଫୋନଟା ଚୋରି ହେଲା, କିଏ ଦବ? ଫୋନଟା ଚୋରି ହେଲା ମାନେ ପ୍ରୋସେସିଂ କରୁନ କି ଫୋନଟା ମିଳିବ କି ପ୍ରୋସେସିଂ କରୁନ?
କାଳୁ ଭାଇ ବହୁତ ଦୁଃଖିତ ଅଛନ୍ତି ଫୋନ୍ଟା ଚୋରି ହେଇଯିବା ଭିତରେ। ଯେହେତୁ ତାଙ୍କ ସାଙ୍ଗ ବିଡ଼ି ଫିଡ଼ି ଖିଆ ସାଙ୍ଗ, ସେଥି ଫୋନ୍ଟା ଚୋରି ହେଇଯିବାରୁ ବହୁତ ଦୁଃଖିତ କାଳୁ ଭାଇ। ହଁ, ଦେଖିଲ, ଡାକିଲେ ତାଙ୍କ ଭାଇ ନେଣ୍ଡ ଡାକିଲେ, ଓମ୍ ଭାଇ, ଏ କ'ଣ ମୁନ୍ନା ଭାଇ। ଏ ଭାଇ ଦେଖନ୍ତୁ ଡାକିନ୍ତି। ମହାନ ଚୋର, ବିଖ୍ୟାତ ଚୋର, ବିଡ଼ି ଗଞ୍ଜେଇ ଖାଇବାରେ ପୁରା ନିପୁଣ ଏକ୍ସପର୍ଟ। ଅଧଟକନ ତାଙ୍କର ବାଜିଲା ଗୀତ। ପୁରା ବିଖ୍ୟାତ ଚୋର ଭଳିଆ ଦେଖନ୍ତୁ, ମାଓବାଦୀ ଭଳିଆ, ସନ୍ତ୍ରାସବାଦୀ ଭଳିଆ କିନ୍ତୁ ମୁହଁରେ ଗୋଡ଼େଇ ଯାଉଛନ୍ତି। ଇଏ ତାଙ୍କ ଭାଇ ଗୁଡୁଲୁ ତାଙ୍କ ପାଖରେ ଶୋଇଥିଲେ। ଫୋନ୍ଟା ଚୋରି ହେବାର ଭାଇ କ'ଣ ଟିକେ କାରଣ ଟିକେ କହିବେ, କହୁନାହାନ୍ତି? ତାଙ୍କ ଫୋନ୍ଟା ଚୋରି ହେବାର କ'ଣ କହିବେ ଟିକେ ଭାଇ? ଫୋନ୍ଟା ଚୋରି ହେଇଛି କହିବେ ଟିକେ, କ'ଣ ହେଇଛି ଭାଇ ଟିକେ କୁହନ୍ତୁ। ଭୋଳା ଭାଇ, ତାଙ୍କ ଫୋନ୍ଟା ଚୋରି ହେଇଛି, କ'ଣ କହିବେ, କେମିତି କ'ଣ ଚୋରି ହେଲା?
ଦ୍ୱିପହରେ ଶୋଇଥିଲା, କ'ଣ କେହି ନଥିଲେ, ମୋବାଇଲଟା ନେଇ ପଳେଇଛି।
ହଁ, ଆଉ
ଇଏ ତ ନେଇଲା ମତେ, ଇଏ ନେଲା ତା ଭାଇ।
କାଳୁ ଭାଇ କ'ଣ ସମସ୍ତେ କୁହନ୍ତୁ, କାଳୁ ଭାଇ ନେଇଛି ବୋଲି।
ମତେ ଏଇ ଫୋନ ନେଇଛି।
ଏଇ କାଳୁ ଭାଇ।
ୟାରି ଫୋନ।
ଏଇ ଭାଇଙ୍କ ଫୋନ।
ହଁ, ଏଇ ଭାଇଙ୍କ ଫୋନ ଇଏ ନେଇଛି।
କିଏ ନେଇଛି? କାଳୁ ଭାଇ?
ଏଇ ନେଇଛି। ୟାର ମିଶିକି, ୟାର ଆଉ ତାର ମିଶିକି।
କାଳୁ ଭାଇ କିଏ ନେଇଛି? କାଳୁ ଭାଇ କିଏ ନେଇଛି ଫୋନ୍ ଟିକେ କୁହନ୍ତୁ।
ତାର କିଏ ନେଇଛି କହୁନୁ?
କାଳୁ ଭାଇ କିଏ ନେଇଛି ଫୋନ୍? କିଏ ନେଇଛି ଜଲ୍ଦି କୁହନ୍ତୁ, କିଏ ଫୋନ୍ ନେଇଛି?
ଭାଇମାନେ ଦେଖନ୍ତୁ, ଏଇ ହିଁ ଫୋନ୍ ନେଇଥିଲା ତାଙ୍କର। ତାଙ୍କ ଫୋନ୍ଟା ହିଁ ନେଇଥିଲା। ଆଗକୁ କହିବାରୁ ଇଏ ଆମ ଉପରେ ଖାଲି ଗରମ ହେଇ କଥାବାର୍ତ୍ତା କରୁଛି ଇଏ। ଏଇ ହିଁ ଫୋନ୍ ନେଇଥିଲା, ଫୋନ୍ ନେଇ ଲୁଚେଇକି ତାଙ୍କ ଘରେ ନେଇ ଦେଇଥିଲା ଫୋନ୍। ସେଇଟା କହିବାରୁ ଇଏ ଆମ ଉପରେ ପୁରା ହିଟ୍। ଆଉ ସେଇଟା ପଚାରିବାରୁ ଦେଖୁନ ଦୌଡ଼ିକି କେମିତି ପଳଉଛି କେମିତି ବାହାରିକି। ସେଇଟା କହିବାରୁ ହିଟ୍ ହେଇ ପଳେଇଲା। ଦେଖନ୍ତୁ, ସେଇଟା କହିବାରୁ ଇଏ ହିଟ୍ ହେଇକି ପଳଉଛି। ଫୋନ୍ଟା ତ ନେଇଛି, ମାନିଯିବୁ। ଦିନ ଦ୍ୱିପହରେ ଫୋନ୍ ଲୁଚଉଛୁ କ'ଣ? ଫୋନ୍ ଲୁଚେଇକି ନେଇକି ଦୌଡ଼ିକି ପଳେଇଲେ କ'ଣ ହେବ ଯେ? ଦେଖ, ଫୋନ୍ ନେଇଯାଇଛି ବୋଲି ସେଇଟା ମା କହିବାରୁ ସେ ଖାଲି ବିଗୁଡ଼ୁଛି ଖାଲି ଆମ ଉପରେ। କାଳୁ ଭାଇ ଯାହା ତ ଏମିତି ପାଲା କଲା ଗଲା, ତାର ଫୋନ୍ଟା ତ ଲୁଚେଇଛି ତାର। ଦେଖୁନାହାନ୍ତି କେମିତି ହେଉଛି ଆମ ଆଗରେ, ଖାଲି ଆକ୍ସନ୍ କରୁଛି ଖାଲି ଆମ ଆଗରେ। ଏମିତି କ'ଣ କରିବାଟା ହିଁ ଠିକ୍ କାଳୁ ଭାଇ? ଅନେଇଲେ କ'ଣ ହେବ ଯେ? ଅନେଇକି ଖାଲି ଭାଷା ବକିଲେ କ'ଣ ହେବ ଆମକୁ? ଖାଲି ଭାଷାରା ଖାଲି ବକି ପ୍ରିଣ୍ଟ କରି ରଖିଛ ଭାଷାରା ନା, ଖାଲି ଆମ ଖାଲି ବକିବ ଭାଷାରା ଖାଲି। ଆଉ କାଳୁ ଭାଇ ଆମର, ହଁ, କାହିଁ ଏତେ ଭାଷା ବକୁଛ ଆମକୁ ଯେ? ସେ ତ ନେଇ ଫୋନ୍ ନେଇଛୁ, ମାନିଯିବୁ ଆମକୁ। ଫୋନ୍ ନେଇ ତା ଲୁଚେଇ ତାଙ୍କ ଘରେ ନେଇ ଦେଇଦେଇଛୁ, ସେଇଟା ମାନିଯିବୁ। ଏତେ କଥା କାହିଁ ଆମକୁ କହୁଛ? ଆଜ୍ଞା ଦେଖନ୍ତୁ, ଏଇ ହିଁ ଫୋନ୍, ଏଇ ପିଲାଟି ହିଁ କାଳୁ ଭାଇ ଯିଏ।
କହୁନାହାନ୍ତି। ଏଇ ପୁରା ନିପୁଣ ଫ୍ରି ଫାୟାରରେ ଅନ୍ କଲେଣି ସେଠି ଫ୍ରି ଫାୟାର। ମୋବାଇଲ କିଣିବେ ବୋଲି ଭାତ ଭାତ ଖାଉଥିଲେ।
ତୁ ଫୋନ୍ ନେଇଛୁ?
ଫୋନ୍ ନେଇନି ତ।
ଫୋନ୍ ନେଇଛ ଭାଇ, ତମେ କହିଦିଅନ୍ତୁ। ଫୋନ୍
ତାହେଲେ ଗାମୁଛା, ତାହେଲେ ତମେ ଫୋନ୍ ନେଇଛ, ଗାମୁଛା ନେଇଛ।
ଗାମୁଛା ନେଇଛ ନା?
କ୍ୟାମେରା ହାତ ଲାଗିବ।
ତମ ଫୋନ୍ ନେଇଛ ଗେଣ୍ଡ ଭାଇ, କାଳୁ ଭାଇ, ତମ ଫୋନ୍ ନେଇଛ କି?
ତମେ କ୍ୟାମେରା ହାତ କଥା କହୁଛ ନା?
ସତ କହିଦିଅ, କ୍ୟାମେରା
ଫାଟି ମୁଡ କରିଦେଇଛି ମା, ଇଏ ଚୋର।
ଗାଣ୍ଡି ଦଉଥିଲେ, ତମେ ଗାଣ୍ଡି ଦଉଥିଲେ, ମୁଁ ଲୁଚେଇଛ। ଫୋନ୍ଟା ଆକା ଚୋରି ହେଇଛି, ତା ବିଷୟରେ କଣ କହିବେ?
ଦେଖନ୍ତୁ, ଇଏ ଆମର କୁଆ ଫୁଆରେ ସବୁ ଶୋଉନ୍ତି। ମୁନ୍ନା ସାରେ, ଇଏ ଲେଣ୍ଡୁଆ ସାରେ, ଗୁଡୁ ସାରେ। ଇଏ ଫୋନଟାକୁ ନେଇକି ପୁରୀରେ ଥୋଇ ଦେଇକି ଆଇଛି ଗାଁରେ ଚୋରେଇ।
ଭଲ। ଇଏ ନେଇକି ଯାଇଛି ଆକୁ।
ଏଇଠୁ ପାଉଡର ନେଇଛି। କଣ ହେଇଛି ପାଉଡର କହିଲ ଟିକେ। ଦେଇ କୋଉଥିରେ ପୁରେଉଛି?
ଏଇ ଚାଲିଛି।